ଓମ୍ ଶାନ୍ତି। 21 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନାମ ରୂପରୁ ଅଲଗା କୌଣସି ବସ୍ତୁ ନଥାଏ। ଆତ୍ମା ବା ପରମାତ୍ମାଙ୍କୁ ମଧ୍ୟ ନାମ ରୂପରୁ ଅଲଗା ବୋଲି କୁହାଯିବ ନାହିଁ। ସେଥିରେ ମଧ୍ୟ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ନାମ ରୂପରୁ ଅଲଗା କୌଣସି ବସ୍ତୁ ନଥାଏ। ଆତ୍ମା ବା ପରମାତ୍ମାଙ୍କୁ ମଧ୍ୟ ନାମ ରୂପରୁ ଅଲଗା ବୋଲି କୁହାଯିବ ନାହିଁ। ସେଥିରେ ମଧ୍ୟ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ପ୍ରଶ୍ନ: ଶିବ ବାବାଙ୍କୁ ଭୋଳାନାଥ କହି ମନେ ପକାଇଥାନ୍ତି, ତାଙ୍କୁ ଭୋଳା କାହିଁକି କହିଛନ୍ତି? ଶିବ ବାବାଙ୍କୁ ଭୋଳାନାଥ କହି ମନେ ପକାଇଥାନ୍ତି, ତାଙ୍କୁ ଭୋଳା କାହିଁକି କହିଛନ୍ତି? ଉତ୍ତର: କାରଣ ବାବା ହିଁ ଅହଲ୍ୟାମାନଙ୍କୁ, ଗଣିକାମାନଙ୍କୁ, କୁବ୍ଜାମାନଙ୍କୁ ଉଦ୍ଧାର କରୁଛନ୍ତି। ସେମାନଙ୍କୁ ବିଶ୍ୱର ରାଜତ୍ୱର ବର୍ସା ସମ୍ପତ୍ତି ଦେଉଛନ୍ତି। ମନୁଷ୍ୟମାନେ ତ ବାବାଙ୍କ ପାଇଁ କହିଦେଉଛନ୍ତି, ଦୁଃଖ ବି ସିଏ ଦେଉଛନ୍ତି, ସୁଖ ବି ସିଏ ଦେଉଛନ୍ତି। କିନ୍ତୁ ବାବା କହୁଛନ୍ତି, ମୁଁ ତ ତୁମ୍ଭମାନଙ୍କ ପାଇଁ ସୁଖର ରାଜ୍ୟ ସ୍ଥାପନ କରୁଛି। ମୋତେ ଦୁଃଖ ହର୍ତ୍ତା ସୁଖକର୍ତ୍ତା କୁହାଯାଇଛି। ଭାବିବାର କଥା ଯେ ମୁଁ ବାପ ହୋଇ ନିଜର ପିଲାମାନଙ୍କୁ ଦୁଃଖ କିପରି ଦେଇପାରିବି? ଗୀତ ଦୂର ଦେଶ କା ରହନେ ବାଲା। ଓମ୍ ଶାନ୍ତି। ଆତ୍ମିକ ପିଲାମାନେ ଗୀତ ଶୁଣିଲେ, ଅର୍ଥାତ୍ ଆତ୍ମା ଏହି ଶରୀରର କର୍ଣ୍ଣରୂପୀ କର୍ମେନ୍ଦ୍ରିୟ ଦ୍ୱାରା ଗୀତ ଶୁଣିଲା। दूर देश से मुसाफिर आया है। ତୁମେ ସମସ୍ତେ ମୁସାଫିର ଅର୍ଥାତ୍ ଯାତ୍ରୀ ଅଟ ନା? ଆତ୍ମାମାନେ ସମସ୍ତେ ଯାତ୍ରୀ ଅଟନ୍ତି। ଆତ୍ମାମାନଙ୍କର କୌଣସି ସ୍ଥୂଳ ଘର ନାହିଁ। ଆତ୍ମା ହେଲା ନିରାକାର। ନିରାକାରୀ ଦୁନିଆରେ ନିରାକାରୀ ଆତ୍ମାମାନେ ରହିଥାନ୍ତି। ତାକୁ କୁହାଯାଉଛି ନିରାକାରୀ ଆତ୍ମାମାନଙ୍କର ଘର, ଦେଶ ବା ଲୋକ। ଏହାକୁ ଜୀବାତ୍ମାମାନଙ୍କର ଦେଶ ବୋଲି କୁହାଯାଉଛି। ତାହା ହେଲା ଆତ୍ମାମାନଙ୍କର ଦେଶ। ପୁଣି ଯେତେବେଳେ ଆତ୍ମାମାନେ ଏଠାକୁ ଆସି ଶରୀରରେ ପ୍ରବେଶ କରୁଛନ୍ତି, ସେତେବେଳେ ନିରାକାରରୁ ସାକାର ହୋଇଯାଉଛନ୍ତି। ଏହିପରି ନୁହେଁ ଯେ ଆତ୍ମାର କୌଣସି ରୂପ ନାହିଁ। ଆତ୍ମାର ରୂପ ବି ନିଶ୍ଚିତ ଅଛି, ନାମ ମଧ୍ୟ ଅଛି। ଏତେ ଛୋଟ ଆତ୍ମା କେତେ ଅଭିନୟ କରୁଛି ଏହି ଶରୀର ଦ୍ୱାରା। ପ୍ରତ୍ୟେକ ଆତ୍ମାଠାରେ ଅଭିନୟ କରିବା ପାଇଁ କେତେ ରେକର୍ଡ ଭର୍ତ୍ତି ହୋଇ ରହିଛି। ରେକର୍ଡ ଥରେ ମାତ୍ର ଭରାଯାଇଥାଏ, ପୁଣି କେତେ ବି ଏହାକୁ ପୁନରାବୃତ୍ତି କର, ତାହା ହିଁ ଚାଲିବ। ସେହିପରି ଆତ୍ମା ମଧ୍ୟ ଏହି ଶରୀର ଭିତରେ ଏକ ରେକର୍ଡ ଭଳି ଅଟେ। ସେଥିରେ 84 ଜନ୍ମର ସମସ୍ତ ଅଭିନୟ ଭରି ହୋଇ ରହିଛି। ଆତ୍ମା ଯେପରି ନିରାକାର ଅଟେ, ସେହିପରି ବାବା ମଧ୍ୟ ନିରାକାର ଅଟନ୍ତି। କେଉଁଠି କେଉଁଠି ଶାସ୍ତ୍ରଗୁଡ଼ିକରେ ଲେଖିଦେଇଛନ୍ତି ଯେ ସିଏ ନାମ ରୂପରୁ ଅଲଗା ଅଟନ୍ତି। ପରନ୍ତୁ ନାମ ରୂପରୁ ଅଲଗା କୌଣସି ବସ୍ତୁ ହୋଇନଥାଏ। ଆକାଶ ମଧ୍ୟ ଶୂନ୍ୟ ଅଟେ, କିନ୍ତୁ ଏହାର ନାମ ରୂପ ତ ରହିଛି ନା? ବିନା ନାମରେ କୌଣସି ବି ବସ୍ତୁ ନଥାଏ। ମନୁଷ୍ୟମାନେ ଭାବୁଛନ୍ତି ପରମପିତା ନାମ ରୂପରୁ ଅଲଗା ଅଟନ୍ତି। ଯଦି ନାମ ନାହିଁ, ତେବେ ରୂପ ନାହିଁ, ଦେଶ ମଧ୍ୟ ନାହିଁ। ତାହାହେଲେ ତ କିଛି ହୋଇପାରିବ ନାହିଁ। ତାଙ୍କୁ ଡାକୁଛନ୍ତି ମଧ୍ୟ ଦୂର ଦେଶରେ ରହିଲା ବାଲା ପରମପିତା ପରମାତ୍ମା। ଦୂର ଦେଶରେ ଆତ୍ମାମାନେ ରହିଥାନ୍ତି। ଏହା ହେଉଛି ସାକାର ଦେଶ। ଏଠାରେ ଦୁଇ ଜଣଙ୍କର ରାଜ୍ୟ ଚାଲିଥାଏ, ରାମ ରାଜ୍ୟ ଏବଂ ରାବଣ ରାଜ୍ୟ। ଅଧାକଳ୍ପ ହେଉଛି ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ଏକଥା ପିଲାମାନଙ୍କୁ ବୁଝାଯାଇଛି ଯେ ସତ୍ୟଯୁଗରୁ ଈଶ୍ୱରୀୟ ରାଜ୍ୟ ଆରମ୍ଭ ହେଉଛି। ରାମରାଜ୍ୟ ସ୍ଥାପନ କରିବା ବାଲା ପରମପିତା ପରମାତ୍ମା ଅଟନ୍ତି। ସିଏ କେବେ ରାବଣ ରାଜ୍ୟ ସ୍ଥାପନ କରିପାରିବେ ନାହିଁ। ବାବା କ'ଣ ପିଲାମାନଙ୍କ ପାଇଁ କେବେ ଦୁଃଖର ରାଜ୍ୟ ସ୍ଥାପନ କରିବେ? ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱର ହିଁ ଦୁଃଖ ସୁଖ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ କିପରି ଦୁଃଖ ଦେଇପାରିବି? ମୋର ତ ନାମ ହିଁ ହେଉଛି ଦୁଃଖ ହର୍ତ୍ତା ସୁଖକର୍ତ୍ତା। ଏହା ତ ମନୁଷ୍ୟମାନଙ୍କର ଭୁଲ ଅଟେ। ଈଶ୍ୱର କେବେ ହେଲେ ଦୁଃଖ ଦେବେ ନାହିଁ।
ବର୍ତ୍ତମାନ ସମୟ ହିଁ ହେଉଛି ଦୁଃଖଧାମ। ଅଧାକଳ୍ପ ରାବଣ ରାଜ୍ୟରେ ଦୁଃଖ ହିଁ ମିଳିଥାଏ, ଟିକିଏ ହେଲେ ସୁଖ ନାହିଁ। ଆଉ ସୁଖଧାମରେ କେବେ ଦୁଃଖ ନଥାଏ। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ସଙ୍ଗମ ଯୁଗକୁ ନୂଆ ଦୁନିଆ ବୋଲି ତ କେହି କହିବେ ନାହିଁ। ନୂଆ ଦୁନିଆର ନାମ ହିଁ ହେଲା ସ୍ୱର୍ଗ। ନୂଆ ଦୁନିଆ ହିଁ ପୁଣି ପୁରୁଣା ହେଉଛି। ନୂଆ ଜିନିଷ ଯେବେ ପୁରୁଣା ଖରାପ ଦେଖାଯାଇଥାଏ, ତେବେ ପୁରୁଣା ଜିନିଷକୁ ନଷ୍ଟ କରାଯାଇଥାଏ। ମନୁଷ୍ୟମାନେ ବିକାର ରୂପକ ବିଷକୁ ହିଁ ସୁଖ ବୋଲି ଭାବୁଛନ୍ତି। ଗାୟନ ମଧ୍ୟ କରାଯାଏ, ଅମୃତ ଛାଡ଼ି ବିଷ କାହିଁକି ଖାଇଲ? ଶିଖମାନଙ୍କର ଧର୍ମଗ୍ରନ୍ଥରେ ଗୁରୁ ନାନକଙ୍କର ମଧ୍ୟ ଅକ୍ଷର ବା ଜ୍ଞାନ ରହିଛି। ଅସଂଖ୍ୟ ଚୋର ବାବାଙ୍କର ମହିମା ଗାଇଥାନ୍ତି। ଆପଣ ଆସି ଯାହା କରିବେ ତାହା ଦ୍ୱାରା କଲ୍ୟାଣ ହିଁ ହେବ। ନଚେତ ରାବଣ ରାଜ୍ୟରେ ମନୁଷ୍ୟମାନେ ଖରାପ କାମ ହିଁ କରିବେ। ତେଣୁ ବାବା ହିଁ ଆସି ବିକାରଯୁକ୍ତ ବସ୍ତ୍ର ସଫା କରୁଛନ୍ତି। ଗ୍ରନ୍ଥରେ ବହୁତ କଥା ଲେଖାଯାଇଛି। ସିନ୍ଧି ଲୋକମାନେ ଗ୍ରନ୍ଥ ରଖିଥାନ୍ତି। ତେବେ ଏମାନେ ତ କୌଣସି ଶିଖ ଧର୍ମବାଲା ନୁହନ୍ତି। ଏମାନେ ତ ହେଉଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମା। ଶିଖମାନଙ୍କର ହେଉଛନ୍ତି ଗୁରୁ ନାନକ। ତାଙ୍କର ଦାଢ଼ି ମୁଛ ଆଦି ଥିଲା। ତେଣୁ ସବୁ ଶିଖମାନଙ୍କର ଦାଢ଼ି ମୁଛ ଥିବା କଥା। ଆଜିକାଲି ତ କେହି ଦାଢ଼ି ରଖୁନାହାନ୍ତି। ସମସ୍ତେ ବହୁତ ସୌଖିନୀ ହୋଇଯାଇଛନ୍ତି। ନଚେତ୍ ଗୁରୁ ନାନକଙ୍କୁ ଅନୁସରଣ କରିବା ଆବଶ୍ୟକ। କହୁଛନ୍ତି ଆମେ ଗୁରୁ ନାନକଙ୍କର ଶିଷ୍ୟ ଅଟୁ, ତେବେ ଗୁରୁ ନାନକଙ୍କୁ ଅନୁସରଣ କରିବା ଦରକାର ନା। ଏହି କଥା ତ ପିଲାମାନେ ଏବେ ଜାଣୁଛନ୍ତି ଯେ ଗୁରୁ ନାନକ ଆସିବାର 500 ବର୍ଷ ହୋଇଗଲାଣି। ପୁଣି କେବେ ଆସିବେ? ତୁମେ ତୁରନ୍ତ କହିଦେବ। ଯଦି କାହାକୁ ପଚାର ଯେ ଗୁରୁ ନାନକ କେବେ ଆସିବେ, କହିପାରିବ? ତେବେ କହିବେ ଯେ ତାଙ୍କ ଆତ୍ମା ଜ୍ୟୋତି ଜ୍ୟୋତିରେ ମିଶିଗଲା, ପୁଣି ସିଏ କିପରି ଆସିବେ? ତୁମେ କହିବ ଯେ ଆଜିଠାରୁ 45 ବର୍ଷ ପରେ ଗୁରୁ ନାନକ ପୁନର୍ବାର ଆସିବେ। ତୁମ୍ଭମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ ଭୂଗୋଳର ଜ୍ଞାନ ରହିଛି। ବୁଦ୍ଧ, ଖ୍ରୀଷ୍ଟ ଆଦି ସମସ୍ତଙ୍କ ପାଇଁ କୁହାଯିବ ଯେ ଏହି ସମୟରେ ସେମାନେ ତମୋପ୍ରଧାନ ଅବସ୍ଥାରେ ଅଛନ୍ତି। କବର ଦାଖିଲ ଅର୍ଥାତ୍ ଶରୀର ରୂପୀ କବର ଭିତରେ ଅଛନ୍ତି। ଏହାକୁ ବିନାଶର ସମୟ କୁହାଯାଉଛି। ସମସ୍ତ ମନୁଷ୍ୟ ଯେପରି ମରି ପଡ଼ିଛନ୍ତି, ସମସ୍ତଙ୍କର ଆତ୍ମା ରୂପୀ ଜ୍ୟୋତି ଯେପରି ଲିଭି ଯାଇଛି। ବାବା ଆସୁଛନ୍ତି ସମସ୍ତଙ୍କୁ ଜାଗ୍ରତ କରାଇବା ପାଇଁ। ପିଲାମାନେ ଯେଉଁ କାମ ବିକାର ରୂପକ ଚିତା ଉପରେ ବସି ଭସ୍ମ ହୋଇଯାଇଛନ୍ତି, ସେମାନଙ୍କୁ ଜ୍ଞାନ ରୂପକ ଅମୃତର ବର୍ଷା ଦ୍ୱାରା ଜାଗ୍ରତ କରାଇ ସାଥିରେ ନେଇଯିବେ। ମାୟା ତୁମମାନଙ୍କୁ କାମ ଚିତାରେ ବଶୀଭୂତ କରି କବର ଦାଖିଲ କରିଦେଇଛି। ସମସ୍ତେ ଶୋଇ ପଡ଼ିଛନ୍ତି। ଏବେ ବାବା ଆସି ଅମୃତ ଚଖାଉଛନ୍ତି। ସେଥିପାଇଁ ଅମୃତସରର ନାମ ରଖାଯାଇଛି। ବାବା ଆସି ଅମୃତ ଚଖାଉଛନ୍ତି। ଏବେ କେଉଁଠି ଜ୍ଞାନ ଅମୃତ, କେଉଁଠି ପୁଣି ପାଣିର କଥା। ଶିଖମାନଙ୍କର ବଡ଼ ପର୍ବ ସମୟରେ ବହୁତ ଧୁମଧାମରେ ମାଟି ପଙ୍କ ଆଦି ବାହାର କରିଦେଇ ପୋଖରୀକୁ ସଫା କରିଥାନ୍ତି। ସେଥିପାଇଁ ଏହାର ନାମ ହିଁ ରଖାଯାଇଛି ଅମୃତସର, ଅମୃତର ପୋଖରୀ। ଗୁରୁ ନାନକ ସାହେବ ତ କୌଣସି ଜ୍ଞାନର ସାଗର ନୁହନ୍ତି। ସିଏ ମଧ୍ୟ ବାବାଙ୍କର ମହିମା କରିଛନ୍ତି। ନିଜେ କହୁଛନ୍ତି ଏକ ଓମକାର ସତନାମ। ସିଏ ସର୍ବଦା ସତ୍ୟ କହିଥାନ୍ତି। ସତ୍ୟନାରାୟଣଙ୍କର କଥା ରହିଛି ନା? ସିନ୍ଧୁବର୍ତ୍ତୀ ଲୋକମାନେ ବାହାରକୁ ଗଲେ ସତ୍ୟନାରାୟଣଙ୍କର କଥାର ଆସର କରାଇଥାନ୍ତି। ବୁଝିଥାନ୍ତି ଯେ ସତ୍ୟନାରାୟଣଙ୍କ କଥାର ଆସର କରିବା ଦ୍ୱାରା ନିରାପଦରେ ପାର ହୋଇଯିବୁ। ଅମର କଥା, ତିଜୁରୀ କଥା, ଭକ୍ତି ମାର୍ଗରେ କେତେ କଥାମାନ ଶୁଣି ଆସିଛନ୍ତି। କହୁଛନ୍ତି ଶଙ୍କର ପାର୍ବତୀଙ୍କୁ କାହାଣୀ ଶୁଣାଇଥିଲେ। ସିଏ ତ ସୂକ୍ଷ୍ମବତନ ନିବାସୀ ଅଟନ୍ତି। ସେଠାରେ ପୁଣି କେଉଁ କାହାଣୀ ଶୁଣାଇଲେ? ଏହି ସବୁ କଥା ବାବା ବସି ବୁଝାଉଛନ୍ତି ଯେ ବାସ୍ତବରେ ମୁଁ ତୁମକୁ ଅମର କଥା ଶୁଣାଇ ଅମର ଲୋକକୁ ନେଇଯିବା ପାଇଁ ଆସିଛି। ମୁଁ ତୁମକୁ ମୃତ୍ୟୁ ଲୋକରୁ ଅମର ଲୋକକୁ ନେଇଯାଉଛି। କିନ୍ତୁ ସୂକ୍ଷ୍ମବତନରେ ପାର୍ବତୀ କ'ଣ ଦୋଷ କରିଥିଲେ, ଯାହାଦ୍ୱାରା ଆସି ତାଙ୍କୁ କାହାଣୀ ଶୁଣାଇବେ?
ଏବେ ତୁମେ ଜାଣୁଛ ଯେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛୁ। ଏହା ହେଉଛି ଅମର ଲୋକକୁ ଯିବା ପାଇଁ ପ୍ରକୃତ ସତ୍ୟ ନାରାୟଣଙ୍କର କଥା, ତିଜରିର କଥା। ତୁମ ଆତ୍ମାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା କହୁଛନ୍ତି, ତୁମେ ହିଁ ଫୁଲ ପରି ପୂଜ୍ୟ ଥିଲ, ପୁଣି 84 ଜନ୍ମ ପରେ ତୁମେ ହିଁ ପୂଜାରୀ ହୋଇଛ। ସେଥିପାଇଁ ଗାୟନ ରହିଛି, ନିଜେ ପୂଜ୍ୟ ନିଜେ ପୂଜାରୀ। ବାବା କହୁଛନ୍ତି, ମୁଁ ତ ସଦାସର୍ବଦା ପୂଜ୍ୟ ଅଟେ, ତୁମକୁ ଆସି ପୂଜାରୀରୁ ପୂଜ୍ୟ କରାଉଛି। କହୁଛନ୍ତି, ହେ ରାମ, ଆସି ଆମକୁ ପବିତ୍ର କରାଅ। ସବୁ ଭକ୍ତମାନେ ଡାକୁଛନ୍ତି। ଆତ୍ମା ଡାକୁଛି ନା, ହେ ପତିତ ପାବନ। ଏବେ ତୁମେ ଜାଣିଛ ଯେ ଗୀତା କୃଷ୍ଣ ଶୁଣାଇ ନଥିଲେ। ପବିତ୍ର କରାଇଲା ବାଲା ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ଏକମାତ୍ର ରାମ ଶିବ ବାବା ଅଟନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ମତାମତ ନେଇ ଚାଲ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଗୀତାର ଭଗବାନ ଶିବ ଅଟନ୍ତି, କୃଷ୍ଣ ନୁହନ୍ତି। ପ୍ରଥମେ ତ ପଚାର, ଭଗବାନ କାହାକୁ କୁହାଯାଉଛି, ନିରାକାରଙ୍କୁ ଅଥବା ସାକାରଙ୍କୁ? କୃଷ୍ଣ ତ ହେଲେ ସାକାର, ଶିବ ନିରାକାର। ସିଏ କେବଳ ଏହି ଶରୀରର ଉଦ୍ଧାର ନେଉଛନ୍ତି, ମାତାଙ୍କ ଗର୍ଭରୁ ଜନ୍ମ ନେଉନାହାନ୍ତି। ପ୍ରଥମ ନମ୍ବର ଗର୍ଭରେ ଆସିଲା ବାଲା ହେଉଛନ୍ତି କୃଷ୍ଣଙ୍କର ଆତ୍ମା। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ଶିବଙ୍କର ଶରୀର ନାହିଁ। ଏଠାରେ ଏହି ଲୋକରେ ସ୍ଥୂଳ ଶରୀର ରହିଛି। ବାବାଙ୍କର ମହିମା ହେଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା। ସିଏ ସମସ୍ତଙ୍କର ମୁକ୍ତିଦାତା, ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ଆଚ୍ଛା, ସୁଖ କେଉଁଠି ମିଳିବ? ସୁଖ ମିଳିବ ପରଜନ୍ମରେ। ସୁଖ ସେତେବେଳେ ମିଳିବ ଯେତେବେଳେ ରାବଣର ଦୁନିଆ ସମାପ୍ତ ହୋଇ ସ୍ୱର୍ଗର ସ୍ଥାପନା ହୋଇଯିବ। ଆଚ୍ଛା, ମୁକ୍ତ କେଉଁଥିରୁ କରୁଛନ୍ତି? ରାବଣର ଦୁଃଖରୁ। ଏହା ତ ଦୁଃଖଧାମ ଅଟେ ନା? ଆଚ୍ଛା, ପୁଣି ପଥ ପ୍ରଦର୍ଶକ ମଧ୍ୟ ହେଉଛନ୍ତି। ଏହି ଶରୀର ତ ଏହିଠାରେ ହିଁ ବିନାଶ ହୋଇଯାଉଛି, ଆଉ ଆତ୍ମାମାନଙ୍କୁ ବାବା ଶାନ୍ତିଧାମକୁ ନେଇଯାଉଛନ୍ତି। ବାବା ସମସ୍ତଙ୍କୁ ଦୁଃଖରୁ ମୁକୁଳାଇ ପବିତ୍ର କରାଇ ଘରକୁ ନେଇଯାଉଛନ୍ତି। ମଣିଷ ଯେବେ ବିବାହ କରି ଆସିଥାନ୍ତି, ତେବେ ଆଗରେ ସ୍ୱାମୀ ରହିଥାଏ, ପଛରେ ସ୍ତ୍ରୀ ରହେ, ତାପରେ ବରଯାତ୍ରୀ ରହିଥାନ୍ତି। ଏବେ ତୁମମାନଙ୍କର ମାଳା ମଧ୍ୟ ଏହିପରି ହିଁ ତିଆରି ହେଉଛି। ଉପରେ ଫୁଲ ଶିବ ବାବା ଅଛନ୍ତି। ପ୍ରଥମେ ଫୁଲକୁ ନମସ୍କାର କରିଥାନ୍ତି। ପୁଣି ଯୁଗଳ ଦାନା ବ୍ରହ୍ମା ସରସ୍ୱତୀ ଅଛନ୍ତି। ପରେ ତୁମେମାନେ ରହିଛ, ଯେଉଁମାନେ କି ବାବାଙ୍କର ସହଯୋଗୀ ସନ୍ତାନ ହୋଇଛ। ଫୁଲ ଶିବ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସୂର୍ଯ୍ୟବଂଶୀ ବିଷ୍ଣୁଙ୍କର ମାଳା ତିଆରି ହୋଇଛି। ସେହି ବାବାଙ୍କୁ ମନେ ପକାଇ ବ୍ରହ୍ମା ସରସ୍ୱତୀରୁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଦେବତା, କ୍ଷତ୍ରିୟ, ପୁଣି ଶୂଦ୍ରରୁ ବ୍ରାହ୍ମଣ ହୋଇ ଏହି ଜ୍ଞାନ ନେଇ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେହିମାନଙ୍କର ହିଁ ଏହି ମାଳା ତିଆରି ହୋଇଛି। ଏହି ବ୍ରହ୍ମା ସରସ୍ୱତୀ ହିଁ ସତ୍ୟଯୁଗରେ ମହାରାଜା ମହାରାଣୀ ହେବେ। ବ୍ରହ୍ମା ସରସ୍ୱତୀ ସଙ୍ଗମ ଯୁଗରେ ପରିଶ୍ରମ କରିଛନ୍ତି, ସେଥିପାଇଁ ସେମାନଙ୍କର ପୂଜା ହେଉଛି। କେହି ହେଲେ ଜାଣିନାହାନ୍ତି ଯେ ମାଳା କି ପ୍ରକାର ଜିନିଷ। ସାଧାରଣ ଭାବରେ ହିଁ ଖାଲି ମାଳା ଗଡ଼ାଇ ଚାଲିଥାନ୍ତି। 16,108ର ମାଳା ରହିଥାଏ। ବଡ଼ ବଡ଼ ମନ୍ଦିରମାନଙ୍କରେ ଏହି ମାଳା ରଖାଯାଇଥାଏ। ତାକୁ ପୁଣି ଯିଏ ଯେଉଁଠୁ ପାରିଲେ ଟାଣିଥାନ୍ତି। ବ୍ରହ୍ମା ବାବା ବମ୍ବେରେ ଥିବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଥିଲେ। ସେଠାକୁ ଯାଇ ମାଳା ଗଡ଼ାଉଥିଲେ, ରାମ ରାମ ଜପୁଥିଲେ। ଶିବ ବାବା ଫୁଲ ଅଟନ୍ତି ନା, ଫୁଲକୁ ହିଁ ରାମ ରାମ କହିଥାନ୍ତି। ପୁଣି ସମ୍ପୂର୍ଣ୍ଣ ମାଳାକୁ ମୁଣ୍ଡିଆ ମାରିଥାନ୍ତି। ସେମାନଙ୍କର ଜ୍ଞାନ କିଛି ହେଲେ ନାହିଁ। ପାଦ୍ରୀମାନେ ମଧ୍ୟ ହାତରେ ମାଳା ଗଡ଼ାଇଥାନ୍ତି। ସେମାନଙ୍କୁ ପଚାର, କାହାର ମାଳା ଗଡ଼ାଉଛନ୍ତି? ସେମାନେ କହିବେ ଯେ ଖ୍ରୀଷ୍ଟଙ୍କର ସ୍ମୃତିରେ ମାଳା ଗଡ଼ାଉଛୁ। ସେମାନଙ୍କର ମୁଖ୍ୟ ପୋପ୍ ପାଦ୍ରୀମାନେ ଅଟନ୍ତି। ତେଣୁ ସେହି ମାଳା ପୋପମାନଙ୍କର ହୋଇଥିବ। ସେମାନଙ୍କର ଚିତ୍ର ମଧ୍ୟ ରହିଛି। ପୋପମାନଙ୍କର କେତେ ସମ୍ମାନ ରହିଛି। ସେମାନେ ନିଜେ ଜାଣିନାହାନ୍ତି ଯେ ଖ୍ରୀଷ୍ଟଙ୍କର ଆତ୍ମା କେଉଁଠି ଅଛନ୍ତି। ତୁମ୍ଭେମାନେ ଜାଣିଛ ଯେ ଖ୍ରୀଷ୍ଟଙ୍କର ଆତ୍ମା ମଧ୍ୟ ଏବେ ବେଗର ଅର୍ଥାତ୍ ତମୋପ୍ରଧାନ ଅବସ୍ଥାରେ ଅଛନ୍ତି।
ତୁମେମାନେ ମଧ୍ୟ ଏବେ ଭିକାରୀରୁ ରାଜକୁମାର ହେଉଛ। ଏକଦା ଏହି ଭାରତ ହିଁ ପ୍ରିନ୍ସ ଅଥବା ରାଜକୁମାର ସଦୃଶ ଥିଲା। ଏବେ ଭିକାରୀ ସଦୃଶ ହୋଇଯାଇଛି। ପୁନର୍ବାର ପ୍ରିନ୍ସ ହେଉଛି। ଏକମାତ୍ର ଆତ୍ମିକ ପିତା ହିଁ କରାଇଲା ବାଲା ଅଟନ୍ତି, ଯିଏ ଭିକାରୀରୁ ରାଜକୁମାର କରୁଛନ୍ତି। ରାଜକୁମାର କୁମାରୀମାନଙ୍କର ଏକ କଲେଜ ମଧ୍ୟ ରହିଛି, ଯେଉଁ ସ୍ଥାନକୁ ଯାଇ ସେମାନେ ପାଠ ପଢ଼ିଥାନ୍ତି। ତୁମେ ଏଠାରେ ପାଠ ପଢ଼ି 21 ଜନ୍ମ ପାଇଁ ରାଜକୁମାର କୁମାରୀ ସ୍ୱର୍ଗରେ ହେଉଛ। ଜ୍ଞାନ ଦ୍ୱାରା ତୁମେ ମନୁଷ୍ୟରୁ ଦେବତା ହେଉଛ। ବର୍ତ୍ତମାନ ତୁମେ ଜାଣୁଛ ଯେ ଶ୍ରୀକୃଷ୍ଣ ସତ୍ୟଯୁଗର ରାଜକୁମାର ଥିଲେ, ପୁଣି 84 ଜନ୍ମ ପରେ ଭିକାରୀ ହୋଇଛନ୍ତି। 5000 ବର୍ଷ ପୂର୍ବରୁ ଦେବୀ ଦେବତାମାନେ କେତେ ସାହୁକାର ଥିଲେ। ଏବେ ସେହିମାନେ କାଙ୍ଗାଳ ଭିକାରୀ ହୋଇଯାଇଛନ୍ତି। ଏହି କଥା କେବଳ ତୁମେ ହିଁ ଶୁଣିପାରିବ। ଭଗବାନ ଉବାଚ, ଯିଏ ସମସ୍ତଙ୍କର ପିତା ଅଟନ୍ତି। ତୁମେ ଈଶ୍ୱର ପିତାଙ୍କଠାରୁ ଶୁଣୁଛ। ଗୀତାରେ ମଧ୍ୟ କେବଳ ଗୋଟିଏ ଭୁଲ କରିଦେଇଛନ୍ତି ଯେ ଶିବ ଭଗବାନ ଉବାଚ ବଦଳରେ କୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ସେଥିପାଇଁ ମିଛ ଦୁନିଆ ବୋଲି ଗାୟନ କରାଯାଇଥାଏ। ବର୍ତ୍ତମାନ ସମୟରେ ସାରା ଦୁନିଆ କଣ୍ଟାର ଜଙ୍ଗଲ ହୋଇଯାଇଛି। ବମ୍ବେରେ ବବୁଲନାଥଙ୍କର ମନ୍ଦିର ରହିଛି। ବାବା ଆସି ଏହି କଣ୍ଟାକୁ ଫୁଲ କରାଉଛନ୍ତି। ଏଠାରେ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ କଣ୍ଟାରେ ଆଘାତ କରୁଛନ୍ତି, ଅର୍ଥାତ୍ କାମ ବିକାରରେ ବଶୀଭୂତ କରାଉଛନ୍ତି। ସେଥିପାଇଁ ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ସତ୍ୟଯୁଗକୁ ଆହ୍ଲାଙ୍କର ବଗିଚା କୁହାଯାଏ। ସେହି ବଗିଚାର ଫୁଲମାନେ କଣ୍ଟା ତୁଲ୍ୟ ହୋଇଯାଇଛନ୍ତି। ପୁଣି କଣ୍ଟାରୁ ଫୁଲ ହେଉଛନ୍ତି। ସତ୍ୟଯୁଗରେ କେବେ ରାବଣକୁ ଜଳାଇବେ ନାହିଁ। ରାବଣ ଭାରତର ପୁରୁଣା ଶତ୍ରୁ ଅଟେ। ତୁମର ଲଢ଼େଇ ରାବଣ ସହିତ ହେଉଛି, ଯିଏ ତୁମକୁ ଅଧାକଳ୍ପ ଦୁଃଖ ଦେଇଛି। ଶେଷରେ ବଡ଼ ଲଢ଼େଇ ମଧ୍ୟ ହେବ। ପ୍ରକୃତ ସତ୍ୟ ଦଶହରା ହେବ। ରାବଣ ରାଜ୍ୟ ହିଁ ଶେଷ ହୋଇଯିବ। ତୁମମାନଙ୍କୁ ପୁଣି ସୁନାର ମହଲ ମିଳିଯିବ। ଏବେ ତୁମେ ରାବଣ ଉପରେ ବିଜୟୀ ହୋଇ ସ୍ୱର୍ଗର ମାଲିକ ହେଉଛ। ବାବା ତୁମକୁ ସାରା ବିଶ୍ୱର ରାଜ୍ୟ ଭାଗ୍ୟ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଶିବ ଭୋଳା ଭଣ୍ଡାରୀ କହୁଛନ୍ତି। ଗଣିକାମାନେ, ଅହଲ୍ୟାମାନେ, କୁବ୍ଜାମାନେ ସମସ୍ତଙ୍କୁ ବାବା ବିଶ୍ୱର ମାଲିକ କରାଉଛନ୍ତି। ବାବା କେତେ ଭୋଳା ଅଟନ୍ତି। ସିଏ ଏହି ପତିତ ଦୁନିଆ, ପତିତ ଶରୀରରେ ମଧ୍ୟ ଆସୁଛନ୍ତି। କିନ୍ତୁ ଯେଉଁମାନେ ସ୍ୱର୍ଗର ଯୋଗ୍ୟ ନୁହନ୍ତି, ସେମାନେ ବିକାରଗୁଡ଼ିକୁ ଛାଡ଼ିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ଏବେ ଏହି ଅନ୍ତିମ ଜନ୍ମରେ ତୁମେ ପବିତ୍ର ହୁଅ। ଏହି ବିକାର ପଏଜନ୍ ବା ବିଷ ଅଟେ, ଯାହାକି ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖୀ କରୁଛି। କ'ଣ ତୁମେ ଏହି ଅନ୍ତିମ ଜନ୍ମରେ ଏଗୁଡ଼ିକୁ ଛାଡ଼ିପାରିବ ନାହିଁ? ମୁଁ ତୁମକୁ ଅମୃତ ପିଆଇ ଅମର କରାଉଛି, ତଥାପି ତୁମେ ପବିତ୍ର ହେଉନାହଁ। ବିକାର ବିନା, ସିଗାରେଟ ବିନା, ମଦ୍ୟ ବିନା ରହିପାରିବ ନାହିଁ। ମୁଁ ଅନାଦି ଅବିନାଶୀ ପିତା କହୁଛି, ତୁମେ ଏହି ଗୋଟିଏ ଜନ୍ମ ପବିତ୍ର ହୁଅ, ତେବେ ମୁଁ ସ୍ୱର୍ଗର ମାଲିକ କରାଇବି। ତୁମେ ଜାଣିଛ, ବାବା ଆସିଛନ୍ତି ହିଁ ସାରା ଦୁନିଆକୁ ଦୁଃଖରୁ ମୁକ୍ତ କରି ସୁଖଧାମ, ଶାନ୍ତିଧାମକୁ ନେଇଯିବା ପାଇଁ। ଏବେ ସବୁ ଧର୍ମର ବିନାଶ ହୋଇଯିବ। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଗ୍ରନ୍ଥରେ ମଧ୍ୟ ପରମପିତା ପରମାତ୍ମାଙ୍କୁ ଅକାଳ ମୂରତ କହିଥାନ୍ତି। ବାବା ହେଉଛନ୍ତି ମହାକାଳ। ସେହି କାଳ ତ ଜଣେ ଦୁଇ ଜଣଙ୍କୁ ନେଇଯିବ, ମୁଁ ତ ସବୁ ଆତ୍ମାମାନଙ୍କୁ ନେଇଯିବି। ସେଥିପାଇଁ ମୋତେ ମହାକାଳ କହୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏହି ଅନ୍ତିମ ଜନ୍ମରେ ଜ୍ଞାନ ଅମୃତ ପାନ କରି ଅମର ହେବାକୁ ପଡ଼ିବ। ନିଜକୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରିବାକୁ ହେବ। ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବାକୁ ହେବ। ଏହି ଅନ୍ତିମ ଜନ୍ମରେ ଜ୍ଞାନ ଅମୃତ ପାନ କରି ଅମର ହେବାକୁ ପଡ଼ିବ। ନିଜକୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରିବାକୁ ହେବ। ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବାକୁ ହେବ। 2 ନମ୍ବର ପଏଣ୍ଟ, ଏବେ ପାଠ ପଢ଼ି 21 ଜନ୍ମ ପାଇଁ ସ୍ୱର୍ଗରେ ରାଜକୁମାର କୁମାରୀ ହୋଇ ରହିବାକୁ ହେବ। ପ୍ରକୃତ ସତ୍ୟନାରାୟଣ କଥା ଶୁଣି ନରରୁ ନାରାୟଣ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏବେ ପାଠ ପଢ଼ି 21 ଜନ୍ମ ପାଇଁ ସ୍ୱର୍ଗରେ ରାଜକୁମାର କୁମାରୀ ହୋଇ ରହିବାକୁ ହେବ। ପ୍ରକୃତ ସତ୍ୟନାରାୟଣ କଥା ଶୁଣି ନରରୁ ନାରାୟଣ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବରଦାନ: ଗୋଟିଏ ସେକେଣ୍ଡର ଦୃଢ଼ ସଂକଳ୍ପ ଦ୍ୱାରା ନିଜର ବା ବିଶ୍ୱର ପରିବର୍ତ୍ତନ କରୁଥିବା ଆତ୍ମିକ ଯାଦୁଗର ହୁଅ। ଗୋଟିଏ ସେକେଣ୍ଡର ଦୃଢ଼ ସଂକଳ୍ପ ଦ୍ୱାରା ନିଜର ବା ବିଶ୍ୱର ପରିବର୍ତ୍ତନ କରୁଥିବା ଆତ୍ମିକ ଯାଦୁଗର ହୁଅ। ଯାଦୁଗର ଯେପରି ଅଳ୍ପ ସମୟ ଭିତରେ ବହୁତ ବିଚିତ୍ର ଖେଳ ସବୁ ଦେଖାଇଥାଏ, ସେହିପରି ତୁମେ ଆତ୍ମିକ ଯାଦୁଗରମାନେ ନିଜର ଆତ୍ମିକ ଶକ୍ତି ଆଧାରରେ ସାରା ବିଶ୍ୱକୁ ପରିବର୍ତ୍ତନର ଧାରାକୁ ନେଇ ଆସିପାରିବ। ତୁମେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ କେବଳ ଗୋଟିଏ ସେକେଣ୍ଡର ଦୃଢ଼ ସଂକଳ୍ପ ଧାରଣ କରୁଛ ଯେ ମୁଁ ଆତ୍ମା ଅଟେ ଏବଂ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ବିଶ୍ୱର ଆଧାର ମୂରତ ଏବଂ ଉଦ୍ଧାର ମୂରତ ମନେକରି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସଦା ତତ୍ପର ରହୁଛ। ସେଥିପାଇଁ ସବୁଠାରୁ ବଡ଼ ଆତ୍ମିକ ଯାଦୁକର ତୁମେମାନେ ହିଁ ଅଟ। ସ୍ଲୋଗାନ: ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସେମାନେ କେବେ ହେଲେ ପରର ଅଧୀନ ହୋଇପାରିବେ ନାହିଁ। ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସେମାନେ କେବେ ହେଲେ ପରର ଅଧୀନ ହୋଇପାରିବେ ନାହିଁ। ଓମ୍ ଶାନ୍ତି।